ସବୁ ଆଖି ଦେଖା କଥା ହୁଏନି ସତ। ବିଜେପିର ଭିଡିଓ କାଉଣ୍ଟରକୁ ବିଜେଡିର ଭିଡିଓ ଏନକାଉଣ୍ଟର୍। ଅପରାଜିତାଙ୍କୁ ସୁଲତାଙ୍କ ଭିଡିଓ ଏନକାଉଣ୍ଟର୍। ସୁଲତାଙ୍କ ଜାରି ଭିଡିଓକୁ ନେଇ ବଢ଼ିଲା କନଫ୍ୟୁଜନ୍। ପୋଲିଂ ଅଫିସରଙ୍କୁ ଶୋଧୁଛନ୍ତି ପ୍ରଶାନ୍ତ। ବୁଥ୍ ଭିତରେ ଠେଲାପେଲା ଭିଡିଓ ବନିଛି କି ଅଡ଼ୁଆ? ବିଜେପିର ଅର୍ଦ୍ଧସତ୍ୟକୁ ବିଜେଡି କଲା ପର୍ଦ୍ଦାଫାଶ। ସବୁ ଆଖି ଦେଖା ଦୃଶ୍ୟ ସବୁବେଳେ ଯେମିତି ସତ ହୁଏନି, ଅଧା ବିଧା ଭିଡିଓ ବି ସେମିତି ସତ ହୁଏନି। ଆଉ ଅର୍ଦ୍ଧ ସତ୍ୟ ଭରା ଭିଡିଓକୁ ନେଇ କାହାକୁ ନିର୍ଦ୍ଦୋଷ କି କାହାକୁ ଦୋଷୀ କହିବା ମଧ୍ୟ ମୁସ୍କିଲ। ତେଣୁ ଇଭିଏମ୍ ଭଙ୍ଗା ଓ ପୋଲିଂ ଅଫିସରଙ୍କୁ ଆକ୍ରମଣ ଅଭିଯୋଗରେ ବନ୍ଧା ହୋଇଥିବା ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଅଡ଼ୁଆ ପୁଣି ବଢ଼ିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଜାରି ବୁଥ୍ ଭିତରର ଭିଡିଓକୁ ନେଇ ପୂର୍ବରୁ ଗୋଟିଏ ପ୍ରଶ୍ନ ଉଠୁଥିଲା, ପୂର୍ଣ୍ଣାଙ୍ଗ ଭିଡିଓ ନ ଦିଆଯାଇ କାହିଁକି 1 ମିନିଟ୍ 14 ସେକେଣ୍ଡର ଭିଡିଓ ଦିଆଯାଇଛି? କିନ୍ତୁ ଏବେ ସେହି ସନ୍ଦେହ ସତ ହେବାରେ ଯେମିତି ଲାଗିଛି। କାରଣ ପ୍ରଶାନ୍ତଙ୍କ ଗିରଫଦାରୀକୁ ଭୁଲ ଦର୍ଶାଇବାକୁ ଅପରାଜିତା ଜାରି କରିଥିଲେ ଏକ ସଫେଇ ଭିଡିଓ। ଗିରଫଦାରୀକୁ କାଉଣ୍ଟର କରି ବି ବର୍ଷିଥିଲେ।
ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏକୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହେଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହେଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କେଉଁ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡ଼ୁନାହିଁ। ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ।
ଏବେ ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ନିଜ ଏକ୍ସ ଆକାଉଣ୍ଟରେ ପ୍ରଶାନ୍ତ ମୁଖା ଖୋଲିବା ଭଳି ଭିଡିଓ ଅପଲୋଡ କରି ଅପରାଜିତାଙ୍କ ଭିଡିଓ କାଉଣ୍ଟରକୁ ଜୋରଦାର ଏନକାଉଣ୍ଟର କରିଛନ୍ତି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ନା ଏହା କୌଣସି ସିସିଟିଭି କ୍ୟାମେରାର ଫୁଟେଜ, ନା କୌଣସି ରାଜନୈତିକ ଦଳ ଦ୍ୱାରା ଏଆଇ ଟେକ୍ନୋଲୋଜିରେ ବନାଯାଇଥିବା ଭଳି ଦିଶୁଥିବା ଫୁଟେଜ। ଏହା ସମ୍ପୂର୍ଣ୍ଣ ଅନକଟେଡ୍ ଭିଡିଓ, ଯାହା ସେହି ସମୟରେ ବୁଥ୍ ଭିତରେ କେହି ଲୁଚାଇ ଛପାଇ ସୁଟିଂ କରିଛି, ଯେଉଁଥିରେ ପ୍ରଶାନ୍ତଙ୍କ ଅସଲ ମୁଖଟା କଏଦ ହୋଇଯାଇଛି। ଥରେ ଶୁଣନ୍ତୁ କେମିତି ପ୍ରଶାନ୍ତ ପୋଲିଂ ଅଫିସରଙ୍କୁ ଚୁପ୍ ବୋଲି କହି ଶୋଧୁଛନ୍ତି।
ଗୋଟେ ଜନପ୍ରତିନିଧି ସମ୍ମାନ ଦିଆଯାଏ। ଜୀବନରେ ଚାକିରି କରୁଛ, କଣ ଗୋଟେ ଭଦ୍ରାମି ଆଗେ ଶିଖିବା ଦରକାର। ଗଣତନ୍ତ୍ରକୁ ଆଗେ ସମ୍ମାନ କିଏ ସାର୍ କହିବ? ସାର୍ ଶୁଣିବା ଆଗେ ତାକୁ ଆଗେ ଭୁଲ ଆପୋଲୋଜି ମାଗୁଛି। ନାଇଁ, କହୁନା, ପଛରେ ଉତ୍ତର ଦିଅନ୍ତୁ। ପ୍ରଥମେ ଉତ୍ତର ନିଅନ୍ତୁ। ଏଠି ଜଣେ ଜନପ୍ରତିନିଧିକୁ କେମିତି ବ୍ୟବହାର କରାଯାଏ। ମୁଁ ତାକୁ ଡାକୁଛି ବାବୁ, ମୁଁ ତମକୁ ସ୍ୱାଗତ କରିବାକୁ ଡାକୁଛି। ଚଷମାଟା ଅନ୍ୟରେ କ'ଣ ଜଷ୍ଟିଫିକେସନ ଗୋଟେ ସେକେଣ୍ଡ ଚଷମା କଣ କହିବି ଆଉ କଣ ତମ ନାଁଟା ମୁଁ ମା ପେଟରୁ ଦେଖିଦେଲି ଆଜ୍ଞା କଣ?
ଏମିତି ଗୋଟିଏ ଗୋଟିଏ କରି ତିନୋଟି ଭିଡିଓ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ସୁଲତା। ସେମିତି 32 ସେକେଣ୍ଡର ଆଉ ଏକ ଭିଡିଓରେ ପ୍ରଶାନ୍ତ ନିଜ ସମର୍ଥକଙ୍କ ମେଳରେ ଅଛନ୍ତି। ପ୍ରଥମେ ପୋଲିଂ ଡ୍ୟୁଟିରେ ଥିବା ଅଫିସରଙ୍କୁ ଗାଳି ଗୁଲଜ କରୁଛନ୍ତି, ସମ୍ମାନ କେମିତି ଦିଆଯାଏ ବୋଲି ଶୋଧିକି ଶିଖାଉଛନ୍ତି। ଯେଉଁ ଚିଲିକା ବିଧାୟକ ନିଜକୁ ଜନପ୍ରତିନିଧି କହି ସମ୍ମାନ ଖୋଜୁଛନ୍ତି, ସେ ଏମିତି ଭାଷା ପ୍ରୟୋଗ କରୁଛନ୍ତି ଯେ ତାହା ଶୁଣାଇବା ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଏ ଭିଡିଓଟିକୁ ସ୍ଲୋ ମୋସନରେ ଦେଖିଲେ ଆପଣମାନେ ବୁଝିଯିବେ ବିଜେପିର ଏ ବାହୁବଳୀ ନେତା କେମିତି ପୋଲିଂ ଅଫିସରଙ୍କୁ ବ୍ୟବହାର କରିଛନ୍ତି।
ଦେଖନ୍ତୁ, ପ୍ରଥମେ ପ୍ରଶାନ୍ତ ପୋଲିଂ ଅଫିସରଙ୍କ ଆଡ଼କୁ କିଛି କହି ଚିଇଁକି ଉଠୁଛନ୍ତି। ସେତିକି ବେଳେ ତାଙ୍କର ଜଣେ ସମର୍ଥକ ପ୍ରଶାନ୍ତଙ୍କୁ ଅଟକାଇବାକୁ ଚାହିଁବାରୁ ତାଙ୍କୁ ବି ହାତରେ ପେଲି ଦେଉଛନ୍ତି। ପରେ ପ୍ରଶାନ୍ତ ନିଜ ସମର୍ଥକ ଘେରରେ ରହିଥିବା ପୋଲିଂ ଅଫିସରଙ୍କ ମୁଣ୍ଡରେ ହାତ ମାରି ତାଙ୍କ ମୁହଁକୁ ତଳୁଆ ମାଡ଼ି ଦେଉଛନ୍ତି। ଏ ଦୃଶ୍ୟ ହିଁ କହିଦେଉଛି ସେଦିନ କ'ଣ ହୋଇଥିବ ଓ ରାଗି ପ୍ରଶାନ୍ତ ଏବଂ ତାଙ୍କ ସମର୍ଥକ ଇଭିଏମ୍ ସହ କ'ଣ କରିଥିବେ। ଅବଶ୍ୟ ଏସବୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ବିଜେପି ଅପା ଅପରାଜିତାଙ୍କ ଭିଡ଼ିଓରେ ପୁରା ସୁନା ପିଲା ଭଳି ଦିଶୁଥିବା ପ୍ରଶାନ୍ତ ସୁଲତାଙ୍କ ଦ୍ୱାରା ଜାରି ଭିଡ଼ିଓରେ ଏକଦମ ଭିଲେନ୍ ପାଲଟି ଯାଇଛନ୍ତି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଏସବୁ ଦେଖିଲେ ତ, ତେବେ ପୋଲିଂ ଅଫିସରଙ୍କୁ ଯେଉଁଭଳି ଗାଲିଗୁଲଜ ପ୍ରଶାନ୍ତ କରୁଛନ୍ତି, ତାହାକୁ ପୁରା ଶୁଣିଲେ ଲାଗୁଛି ସେଦିନ କାଉରିଆପାଟଣା ବୁଥରେ ଯେଉଁ ଘଟଣା ଘଟିଛି ତାହା ଗର୍ବ ଓ ଅହଙ୍କାର ପାଇଁ। ବାରମ୍ବାର ପୋଲିଂ ଅଫିସରଙ୍କୁ ଅସମ୍ମାନ କରି ପ୍ରଶାନ୍ତ କହୁଛନ୍ତି, କାହିଁକି ସେ ବୁଥରେ ପଶିବା ବେଳେ ପୋଲିଂ ଅଫିସର ଛିଡ଼ା ହେଲେ ନାହିଁ, ତାଙ୍କୁ କାହିଁକି ସ୍ୱାଗତ କଲେ ନାହିଁ, ଜନପ୍ରତିନିଧିଙ୍କୁ କାହିଁକି ଅସମ୍ମାନ କରି ଚଷମା ପିନ୍ଧି ବସି ରହିଲେ। ପ୍ରଶାନ୍ତ ପାଟିତୁଣ୍ଡ କରି ଯାହା ସବୁ କହୁଛନ୍ତି, ସେଥିରୁ ସେୟା ହିଁ ପ୍ରତୀତ ହେଉଛି। ଅନ୍ୟପଟେ ଅପରାଜିତାଙ୍କ ଭିଡ଼ିଓକୁ ଏନକାଉଣ୍ଟର କରି ସୁଲତା ଛପି ଆସୁଥିବା ନିଆଁରେ ପୁଣି ଘିଅ ଢାଳି ଦେଇଛନ୍ତି। ତେଣୁ ପ୍ରଶାନ୍ତଙ୍କ ଅଡ଼ୁଆ ଏବେ ଆଉ ତୁଟିବା ଭଳି ଲାଗୁନି। ବର୍ତ୍ତମାନ ଅସୁସ୍ଥତା ଯୋଗୁଁ ପ୍ରଶାନ୍ତ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଆଇସିୟୁରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।